ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ଟିଏମ୍‌ସିର ସମସ୍ୟା ବଢ଼ିବାରେ ଲାଗିଛି। ତୃଣମୂଳ କଂଗ୍ରେସ ଟିଏମ୍‌ସି ନେତାଙ୍କ ଅଡୁଆ କମିବାର ନାଁ ନେଉନାହିଁ। ବିଧାୟକଙ୍କ ଦସ୍ତଖତ ଜାଲିଆତି ମାମଲାରେ ଅଭିଷେକ ବାନାର୍ଜୀଙ୍କ କାଳିଘାଟ ବାସଭବନରେ ରାତି ୩ଟାରେ କୋଲକାତା ପୁଲିସ ଏବଂ ସେଣ୍ଟ୍ରାଲ ଫୋର୍ସ ପହଞ୍ଚି ତନାଘନା କରିଛନ୍ତି। ପୂର୍ବରୁ ସିବିଆଇ ଏବଂ ସିଆଇଡି ଅନେକ ଥର ଯାଇ ଅଭିଷେକଙ୍କୁ ପଚରାଉଚରା କରିଥିଲେ। ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସ ଘରକୁ ଘେରି ରହିଥିବା ବେଳେ ମମତା ବାନାର୍ଜୀ ମଧ୍ୟ ଘର ଭିତରେ ଉପସ୍ଥିତ ଥିବା କୁହାଯାଉଛି। ଆଜି ଅଭିଷେକଙ୍କ ଘରକୁ ପୋଲିସ ଆସିବାର କାରଣ ସ୍ପଷ୍ଟ ହୋଇନାହିଁ। ବିଧାନସଭାରେ ବିରୋଧୀ ଦଳ ନେତା ଚୟନ ପାଇଁ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ କାଳିଘାଟ ବାସଭବନରେ ଅନୁଷ୍ଠିତ ଏକ ବୈଠକରୁ ଏ ବିବାଦ ସୃଷ୍ଟି ହୋଇଛି। ଅଭିଯୋଗ ହୋଇଛି ଯେ ପ୍ରସ୍ତୁତ ଦସ୍ତାବିଜଗୁଡ଼ିକ ଅନେକ ବିଧାୟକଙ୍କ ଅନୁପସ୍ଥିତି ସତ୍ତ୍ୱେ ଜାଲ ଭାବେ ସ୍ୱାକ୍ଷରିତ ହୋଇଥିଲା। ସେପଟେ ମମତା ବାନାର୍ଜୀଙ୍କ ଘନିଷ୍ଠ ମଦନ ମିତ୍ରଙ୍କ ଏକାଧିକ ଠିକଣାରେ ମଧ୍ୟ ରେଡ୍ ହୋଇଛି। ତୃଣମୂଳ କଂଗ୍ରେସରେ ବିଭାଜନ ସହିତ ମମତା ବାନାର୍ଜୀ ଦଳର ନେତାମାନେ ଅନେକ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ତ ରାତି ୩ଟାରେ ପହଞ୍ଚି ପୋଲିସର ତନାଘନା ଅଭିଷେକ ବାନାର୍ଜୀଙ୍କ ଘରେ। ଯେଉଁଭଳି ଭାବରେ ଜାଲ ଦସ୍ତଖତ ମାମଲାରେ ଅଡୁଆରେ ଛନ୍ଦି ହୋଇ ପଡ଼ିଛନ୍ତି ଅଭିଷେକ ବାନାର୍ଜୀ। ଟିଏମ୍‌ସିରେ ଏ ପ୍ରକାର ସ୍ଥିତିକୁ ନେଇକି ଆମେ ଦେଖୁଛେ କିଭଳି ଭାବରେ ହଲଚଲ। ସିବିଆଇ, ସିଆଇଡି ଏବଂ ସେଣ୍ଟ୍ରାଲ ଫୋର୍ସ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ତନାଘନା କରୁଛନ୍ତି ପୁରା ଘଟଣାକୁ ନେଇକି। ଏବଂ ଆକୁ ନେଇକି ବା ଏ ଜାଲ ଦସ୍ତଖତ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଟିଏମ୍‌ସିକୁ ଗୋଟିଏ ପ୍ରକାର ବ୍ୟାକଫୁଟକୁ ନେଇଯାଇଛି କୁହାଯାଇପାରେ। ଗୋଟିଏ ପଟେ ଆମେ ଦେଖୁଛେ କିଭଳି ଭାବରେ ଟିଏମ୍‌ସିରେ ବିଭାଜନ ଘଟିଛି, ଅନ୍ୟପଟେ ବିଧାୟକଙ୍କ ଦସ୍ତଖତ ଜାଲିଆତି କରି ଫସି ରହିଥିବା ଅଭିଷେକ ବାନାର୍ଜୀଙ୍କ ପାଇଁ ଅଡୁଆ ବଢ଼ିଛି। ତାଙ୍କର ବାସଭବନରେ ଯେଭଳି ଭାବେ ପୋଲିସର ତନାଘନା ହେଉଛି, ରାତି ୩ଟାରେ ପହଞ୍ଚି ପୋଲିସର ତନାଘନା ଏବଂ ଇଏ ଆଇନଗତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ବଢ଼ିଛି କୁହାଯାଇପାରେ। ଏବଂ ଆକୁ ନେଇକି ଟିଏମ୍‌ସି ନେତା ସମାଲୋଚନା କରିଛନ୍ତି। ପୂର୍ବରୁ ଆମେ ଦେଖିଲେ କିଭଳି ଭାବରେ ସିଆଇଡି ହେଇଗଲା, ସିବିଆଇ ହେଇଗଲା, ସମସ୍ତେ ତନାଘନା କରୁଛନ୍ତି ଏକ ପ୍ରକାର କଥାକୁ ନେଇକି। ଏବଂ ରାତି ୩ଟାରେ ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସ ପହଞ୍ଚି ତନାଘନା କରିବା, ଇଏ ବର୍ତ୍ତମାନ ସମୟରେ ଟିଏମ୍‌ସିରେ ଗୋଟେ ଉଷ୍ମ ବାତାବରଣ ଖେଳିଯାଇଛି, ଅର୍ଥାତ୍ ରାଜନୈତିକ ହଲଚଲ ଏକ ପ୍ରକାର ଗରମ ହୋଇଯାଇଛି କୁହାଯାଇପାରେ। ଯେଭଳି ଭାବେ ପୁରା ପ୍ରକରଣ ଆରମ୍ଭ ହୋଇଥିଲା ଯେ ବିରୋଧୀ ଦଳ ନେତା ଚୟନ କରିବା ପାଇଁ ଯେଭଳି ଭାବରେ ବିଧାୟକଙ୍କ ଦସ୍ତଖତ ଜାଲିଆତି କରିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଆକୁ ନେଇକି ଅଭିଷେକ ବାନାର୍ଜୀଙ୍କୁ ଅନେକ ଟାର୍ଗେଟ କରିଥିଲେ ଟିଏମ୍‌ସିର ନେତାମାନେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କିଭଳି ଭାବରେ ଏ ଘଟଣାକୁ ନେଇକି ରାଜନୈତିକ ହଲଚଲ ହେଉଛି। ଖାସ କରି ଟିଏମ୍‌ସିରେ ଗୋଟିଏ ପ୍ରକାର ବିଭାଜନ ଧାରା ଚାଲିଥିବା ବେଳେ ୟାରି ଭିତରେ ଅଭିଷେକ ବାନାର୍ଜୀଙ୍କ ପାଇଁ ଅଡୁଆ ବଢ଼ିଛି କୁହାଯାଇପାରେ ଏବଂ ପୁରା ଟିଏମ୍‌ସି ପାଇଁ ଅଡୁଆ ବଢ଼ିଛି କୁହାଯାଇପାରେ। ରାତି ୩ଟାରେ ପୋଲିସ ପହଞ୍ଚି ତନାଘନା କରୁଛି, ସିବିଆଇ ତନାଘନା କରୁଛି, ସିଆଇଡି ମଧ୍ୟ ବିଭିନ୍ନ ଦିଗକୁ ନେଇକି ଏଠି ତନାଘନା କରୁଛି ଏବଂ ୟାରି ଭିତରେ ଟିଏମ୍‌ସି ପାଇଁ ବା ଅଭିଷେକ ବାନାର୍ଜୀଙ୍କ ପାଇଁ ଗୋଟେ ଅଡୁଆ କୁହାଯାଇପାରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।